ଏବେ ଦେଖିବା କର୍ଣ୍ଣାଟକ ଜଳ ପ୍ରଳୟର ଆଉ ଏକ ଚିତ୍ର। ସେଠାରେ କିଭଳି ଜଳ ପ୍ରଳୟ ବା ବନ୍ୟା ପରିସ୍ଥିତି ଲାଗି ରହିଛି ଏବଂ ଏହାର ଭିତରେ ଉଦ୍ଧାରକାରୀ ଟିମ୍ କିଭଳି କୁନି କୁନି ପିଲାଙ୍କୁ ଏଇ ପାଣି ଭିତରୁ ଉଦ୍ଧାର କରୁଛନ୍ତି। ଯେଉଁଭଳି ଭାବେ ଆର୍ମି କଥା କୁହନ୍ତୁ, ନେଭି କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସବୁ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସମୟରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଛନ୍ତି ଏବଂ ଲୋକଙ୍କ ପାଇଁ ଏକ ପ୍ରକାର ସେମାନେ ଦେବଦୂତ ସାଜୁଛନ୍ତି। ଯେଉଁଭଳି ଭାବେ ପାଣି ଘେରରେ ଫସି ରହିଥିବା ଏକ କୁନି ପିଲାକୁ କିଭଳି ଭାବେ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରି ଆଣୁଛନ୍ତି, ତା ସହ ଜଣେ ବୃଦ୍ଧଙ୍କୁ ମଧ୍ୟ କିଭଳି ଭାବେ ପାଣି ଭିତରୁ ଉଦ୍ଧାର କରାଯାଉଛି ବା ରେସ୍କ୍ୟୁ କରାଯାଉଛି, ତାର ଚିତ୍ର ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନରେ ରହିଛି। ଆଉ ଏ ହେଉଛି କର୍ଣ୍ଣାଟକ ଜଳ ପ୍ରଳୟର ଚିତ୍ର। ତେବେ ରୋଗୀ ଓ ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି ଯବାନ। ସେଠାରେ ମୁତୟନ ହୋଇଥିବା ତିନୋଟି ସେନାର ଯବାନମାନେ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରୁଛନ୍ତି ବୋଟ୍ ସାହାଯ୍ୟରେ ଆପଣମାନେ ଦେଖିପାରୁଛନ୍ତି। ସବୁଆଡ଼େ ଜଳ ପ୍ରଳୟ ଦେଖିବାକୁ ମିଳୁଛି। ଘର ଦ୍ୱାର, ଗଛଲତା ସବୁ ଜଳରେ ବା ବନ୍ୟା ପାଣିରେ ବୁଡ଼ି ରହିଛି। ଏହାରି ଭିତରେ ଉଦ୍ଧାରକାରୀ ଟିମ୍ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ବା ରକ୍ଷା କବଚ ସାଜିଛନ୍ତି। କେଉଁ ଭାବେ ଗୋଟେ ଛୋଟ ପିଲାକୁ ଉଦ୍ଧାର କରୁଛନ୍ତି ଏବଂ ତାପରେ କୁନି ପିଲାଟି ସହ କେଉଁଭଳି ଭାବେ ସେମାନେ ମଜା କରୁଛନ୍ତି, ତାର ଚିତ୍ର ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନରେ ରହିଛି। ଆଉ ଏ ଦୃଶ୍ୟ ଆସିଛି କର୍ଣ୍ଣାଟକରୁ।
ಏನಂದ್ರೆ ಸುಮಾರು 2000ಕ್ಕೂ ಹೆಚ್ಚು ಜನ ಸಿಕ್ಕಾಕೊಂಡಿರ್ತಕ್ಕಂಥ.